ଚନ୍ଦ୍ର ଓ ସୂର୍ଯ୍ୟ ବଂଶର କଥା ନାରଦଙ୍କରପ୍ରତି ଦକ୍ଷଙ୍କର ଶାପ ପ୍ରଦାନ। ସୂତ ଋଷି କହିଲେ, ହେ ତାପସଗଣ, ଧାର୍ମିକ ଧର୍ମାତ୍ମା ପରୀକ୍ଷିତ ସୁତ ନବରଣ ଦ୍ୱୈପାୟନ କଥିତ ଏହିପରି ଶୁଣି ସାନନ୍ଦରେ ବ୍ୟାସଙ୍କୁ ପଚାରିଲେ ପୁଣି, ଚନ୍ଦ୍ର ସୂର୍ଯ୍ୟ ବଂଶୀୟ ରାଜାମାନଙ୍କର ବଂଶାବଳୀ ବିଷୟେ କରନ୍ତୁ ପ୍ରଚାର। ହେ ଅଘନ, ମୋହର ଶୁଣିବାର ଇଚ୍ଛା, କୃପା କରି କୁହନ୍ତୁ ଏଣୁ କର ପୁଚ୍ଛା। ସୁଧାକର ସେ ପ୍ରଭାକର ବଂଶୀୟଙ୍କର ପାପହର ଚରିତ ସୁଧାକୁ ଅଧିକ। ମୁଁ ଶୁଣୁଛି ଉଭୟ ବଂଶ ରାଜାମାନେ ପରମ ଶକ୍ତିଙ୍କର ଭକ୍ତ ସେଇମାନେ। ଦେବୀ ଭକ୍ତ ନୃପ ଚରିତ୍ର ଶ୍ରବଣ କେହି ଅବା ବିରକ୍ତି ଲଭିଲ ଶ୍ରବଣ। ଜନ୍ମଜୟ ନୃପଙ୍କର ଏ ବାଣୀ ଶୁଣି କହିଲେ ସତ୍ୟବତୀ ସୁତ ମୁନି ବ୍ୟାସ ମୁନି। ପ୍ରଫୁଲ୍ଲ ମାନସରେ ଶୁଣି ହେ ନୃପତି, ପଚାରିଲି ଦେଲେ ଯାହା କହୁଛି ସମ୍ପ୍ରତି। ଏ କଥା ପ୍ରସଙ୍ଗ ଅନ୍ୟର ନୃପଙ୍କର ଚନ୍ଦ୍ର ସୂର୍ଯ୍ୟବଂଶୀୟ ଚରିତ୍ର ସୁନ୍ଦର। ସୃଷ୍ଟିର ପ୍ରାରମ୍ଭରେ ଚତୁର୍ମୁଖ ପୁଣି ସେ ପଦ୍ମନାଭଙ୍କର ପଦ୍ମ ନାଭିପଦ୍ମ ଜନ୍ମି। ଦୁର୍ଗେୟ ସନାତନୀ ଜଗଦମ୍ବାଙ୍କର ପ୍ରୀତି ହେତୁ କରିଲେ ମହାତପ ଘୋର। ଭଗବାନ ବିଧାତା ସେ ତ ଲୋକ ପିତା, ଏହିପରି ଆରାଧ୍ୟ ଜଗତର ମାତା। ତାହାଙ୍କ ନିକଟୁ ବର ଟିକି ପାଇ ଉଦ୍ୟତ ହେଲି ସୃଷ୍ଟିରେ ସର୍ଜିବାରେ ବହି। ତଥାପି ସେ ମନୁଷ୍ୟ ସୃଷ୍ଟି କରିବାରେ ଅଶକ୍ତ ହୋଇଲେ ପରମେଷ୍ଟିବାରେ। ମନେ ମନେ ଚିନ୍ତା କଲେ ନାନା ବିଧି, ନ ହୋଇଲା ସେ ଜନ୍ମଜୟ ଫଳ ସିଦ୍ଧି। ଏ ଅନ୍ତେ ଅଷ୍ଟବାହୁ ଲଭି ବହୁ କଷ୍ଟେ ମରୀଚି ଯେ ଅଙ୍ଗିରା ଅତ୍ରି ଯେ ବଶିଷ୍ଠ। ପୁଲହ କୃତ ପୁଣି ପୁଲସ୍ତ୍ୟ ନାମରେ ସରଜିଲେ ଏ ସାତ ପୁତ୍ରଙ୍କ ମନରେ। ହୁଅନ୍ତେ ବେଧା କ୍ରୋଧ ଜନ୍ମିଲେ ରୁଦ୍ର, ଉତ୍ସଙ୍ଗରୁ ଉତ୍ସୁକେ ଜନ୍ମିଲେ ନାରଦ। ଦକ୍ଷିଣ ଅଙ୍ଗୁଷ୍ଠରେ ଦକ୍ଷ ଜନ୍ମିଲେ, ପୁଣି ମନୁ ଶୌନକ ଆଦି ଜନ୍ମିଲେ। ପୁଣିଟି ବ୍ରହ୍ମାଙ୍କର ବାମ ଅଙ୍ଗଷ୍ଠରୁ ଜାତ ହେଲା ବିରିଣୀ ଅସିକ୍ଳି ସୁଭୁରୁ। ବହୁତ ପୁରାଣରେ ହୋଇଛି କଥିତ। ଦକ୍ଷଙ୍କର ଭାର୍ଯ୍ୟା ସେ ଦୁଇ ଯୋଷିତା, ସେ ସର୍ବାଙ୍ଗ ସୁନ୍ଦରୀ ଭୃଗୁ ବ୍ରହ୍ମାଙ୍କର ଜନ୍ମ ହେଲା ନାରଦ ମାନସ କୁମର। ଏ ବାଣୀ ଶୁଣି ନୃପମଣି ଜନ୍ମଜୟ ପଚାରିଲେ ବ୍ୟାସଙ୍କୁ ପାଇଣ ସଂଶୟ। ଆପଣଙ୍କର ବିଚିତ୍ର ଏ କଥା ଛଟରେ ପ୍ରବେଶିଲା ସନ୍ଦେହେ ସନ୍ଦେହେ ମୋ ଠାରେ। କହୁଅଛି ଧର୍ମଜ୍ଞ ତାପସ ନାରଦ, ବ୍ରହ୍ମାଙ୍କର ମାନସ ପୁତ୍ର ଜାତ ମଧ୍ୟ। ତେବେ ସେ ମହାତାପ ଦେବର୍ଷି କି ରୂପେ, କେବେ ସେ ବିରିଣୀରୁ ଗର୍ଭୁ ଜାତ ଆପେ। ଏହେତୁ ଜଣାଯାଏ ତୁମର କଥା ଛଟା, ପୁରାଣମାନଙ୍କରେ ଅଟେ ଜଟି ଅଟା। ଯାହା ହେଉ କିପରି ଦକ୍ଷଙ୍କର ବୀର୍ଯ୍ୟରେ କୁହନ୍ତୁ ଜନ୍ମିଲେ ବୀରଣୀ ଜଠରେ। ରେ ମୁନି ସେ ମୁନି ତ ମହାତପବନ୍ତ, ମହାତ୍ମା ସେ ନାରଦ ମହାତପବନ୍ତ। କାହାର ଶାପ ତାପରେ ନିଜ ଦେହ ଛାଡ଼ି ଆଏ ଭବ ଜନମ ଲଭିଲେ କି ଲୋଡ଼ି। ବ୍ୟାସଦେବ କହିଲେ ପରୀକ୍ଷିତ ବେଟା, ପୁରାଣ ବୁଝିବାର ନୁହେଁ ସଟ ବଟା। ମନ ଦେଇ ଶୁଣ ହେ କୁଶ ଧରି, ପ୍ରଥମରେ ଦକ୍ଷଙ୍କୁ କରିଲେ ଏହିପରି। ଜଗତ ବୃଦ୍ଧି ହେତୁ ପ୍ରଜାଙ୍କ ସରଜ, ସେ ଲୋକେଶ ଆଦେଶ ଦେବାରଟି ହେଜ। ମହତ ପ୍ରଜାବନ୍ତ ଦକ୍ଷ ପ୍ରଜାପତି, ବ୍ରହ୍ମା ପ୍ରଜାପତିଙ୍କର ଆଦେଶେ ଝଟଟି। ବାରିଣୀର ଗର୍ଭରୁ ପ୍ରଥମେ ସେତ ବଳି 5 ସହସ୍ର ପୁତ୍ର କଲେ ଜାତ। ସେହି କାଳରେ ଦେବର୍ଷି ନାରଦ ସେଇଟାରେ ପ୍ରେରିତ ହୋଇକରି କାଳର ବଳରେ ଦେଖିଲେ ଦକ୍ଷଙ୍କର ସବୁ ପୁତ୍ରମାନେ ପ୍ରଜାବୁଦ୍ଧି ଲୋଲୁପ ହୋଇଛନ୍ତି ମନେ।
ହାସ୍ୟ ହସି ଦେଇ ଭାସିଲେ ବଚନ, ନ ଜାଣ ଭୂମଣ୍ଡଳେ କେତେ ପରିମାଣ। ଧରାବରୋହରା ବିସ୍ତାରଣ ନ ଜାଣି, ପ୍ରଜାପୁଞ୍ଜ ସର୍ଜନେ ଉଦ୍ୟକ୍ତିରେ ପୁଣି। ଶୁଣିଲେ ଜନମାନେ ହାସ୍ୟ ତ କରିବେ, ଜନମିଲେ ସେଇମାନେ କାହିଁ ବା ରହିବେ। ପୃଥିବୀର ପରିମାଣ ଜାଣି କାର୍ଯ୍ୟ କଲେ, ସଫଳ ହେବେ ସିନା ବିଫଳ ନୋହିଲେ। ଆହା କେଡ଼େ ବିଚାର ଶୂନ୍ୟ ହେ ଆପଣ, ନ ଜାଣି ଭୂତଳେ କେତେ ପରିମାଣ। ପ୍ରଜାପୁଞ୍ଜ ସର୍ଜନେ ହେଉ ଉଦ୍ୟକ୍ତ, କିପରି ଏ ସିଦ୍ଧି ହେବଟି ବିଚିତ୍ର। ଦୈବ ଯୋଗ ଏପରି ନାରଦ କହନ୍ତେ, ପରସ୍ପର ହୋଇ ସୂର୍ଯ୍ୟ ଆଦି ଦକ୍ଷ ପୁତ୍ରେ। କୁହାକୁହି ହୋଇଲେ ଯଥାର୍ଥ ଏସାନେ, ଦେଖିବାର କ୍ଷମା କର ଅଛି କେତେ ସୀମା। ଧରାବରୋହର ଦେଖି ପରିମାଣ, କରିବା ସ୍ୱଇଚ୍ଛାରେ ପ୍ରଜାଙ୍କୁ ପାଳନ। ନାରଦଙ୍କର ଗିରି ଏପରି ବିଚାରି, ଧରା ପରିମାଣ ଦେଖିବା ଇଚ୍ଛା କରି। ଉତ୍ସାହରେ କେତେକ ଗଲେ ପୂର୍ବ ଦିଗ, ତକ୍ଷଣେ ଗଲେ କେତେ ଯେ ସେ ଦକ୍ଷିଣ ଦିଗ, କେତେ ଗଲେ ଉତ୍ତର କେତେ ପଶ୍ଚିମ। ଏହିପରି ସମସ୍ତ ଯିବାର ଚରମେ। ପୁତ୍ରମାନେ ପଳାଇଯିବା ଦକ୍ଷ ଦେଖି, ଅତିଶୟ ଶୋକରେ ହେଲେ ମହାଦୁଃଖୀ। ପ୍ରଜାବୃତ୍ତି କରଣେ ଦକ୍ଷ ସେ ଦକ୍ଷ, ବହୁତ ପୁତ୍ର ଜାତ କରିଲେ ପ୍ରତ୍ୟକ୍ଷ। ପ୍ରଜାବୁଦ୍ଧି କରିବାର ସେ ପୁତ୍ରଙ୍କୁ ଦେଖ, ପୂର୍ବ ପରି କହିଲେ ନାରଦଟି ଡାକି। ନ ଜାଣି ତୁମମାନଙ୍କର ଧରା ପରିମାଣ, ପ୍ରଜାଙ୍କୁ ସର୍ଜିବାରେ କିମ୍ପା କର ମନ। ନିତାନ୍ତ ତୁମେ ସର୍ବ ମୂରୁଖ ସନ୍ତାନ। ନାରଦଙ୍କର ଏହିପରି ଶୁଣିଣ ବଚନ, ବିଚାରିଲେ ସତ୍ୟ ଭାବି ଭାତୃ ଯିବା ଦିଗେ। ପଳାଇଲେ ସେମାନେ ସେହିପରି ବେଗେ। ସେ ସକଳ ବାଳକ ପଳାଇବା ଦେଖି, ହୋଇଗଲେ ତକ୍ଷଣେ ଦକ୍ଷ ମହାଦୁଃଖୀ। ନାରଦପତି ଅତି କୋପମତି ହେଲେ, ସନ୍ତତିର ଶୋକ ଭରେ ଅଭିଶାପ ଦେଲେ। ସେ ଦୁର୍ବୁଦ୍ଧି ଯେପରି ମୋର ପୁତ୍ର ନାଶିଲୁ, ସେହିପରି ତୁ ବିନାଶ ହୁଅ ଆରେ ଓଲୁ। ଏ ପାପ ଗର୍ଭବାସ ଦୁଃଖ ଭୋଗ କର, ଆଉ ଏକ ବିଷୟ ମନେ ହେତୁ କର। ମୋର ପୁତ୍ରକୁ କରିଲୁ ସ୍ଥାନ ନାଶ ଯେଣୁ, ତୁ ହୋଇବୁ ମୋର ପୁତ୍ର ଏ ଜାଣୁନୁ ଏ କାରଣୁ। ମୁନିବର ନାରଦ ମହର୍ଷି ସେକାଳେ, ଦକ୍ଷଠାରେ କୋପରେ ଶାପ ଲଭିଥିଲେ। ସେ ହେତୁ ବାରିଣୀ ରମଣୀ ଜଠରେ, ଶୁଣୁଛି ଜନ୍ମିଥିଲେ ସେ ନାରଦ ଥରେ। ଏ ଅନ୍ତେ ସେ ପରମ ଧର୍ମବିଦ ଦକ୍ଷ, ନରଡ଼ି ଛାଡ଼ି ପୁତ୍ର ଶୋକଟି ପ୍ରତ୍ୟକ୍ଷ। ବିରିଣୀ ରମଣୀ ଗର୍ଭରୁ ପୁଣି 60 କନ୍ୟା ଜାତ ହେଲେ ସେଇ କ୍ଷଣେ। କାଶ୍ୟପ ମହାତ୍ମାଙ୍କୁ ବରିଣ ସେକାଳେ, 13 ଗୋଟି କନ୍ୟାକୁ ବିବାହ କରିଦେଲେ। ଧର୍ମଙ୍କର ପାଶରେ ସମର୍ପିଲେ ଦୋଷ, 27 ଝିଅଙ୍କୁ ଦେଲେ ଚନ୍ଦ୍ରପାଶ। ଭୃଗୁଙ୍କର ଦୁଇ କନ୍ୟା ଅରିଷ୍ଟ ନେମିକି, ଚାରି ଚାରି ମାଧ୍ୟମେ ସମର୍ପିଲେ ଡାକି। କୃଶାଶ୍ୱଙ୍କୁ ଦୁଇଟି କୁଶୋଦରୀ ଦେଲେ, ଅଙ୍ଗିରାକୁ ଦୁଇଟି ଅଙ୍ଗନାକୁ ଦେଲେ। ସେ ପ୍ରେମଶାଳୀ ବାଳକମାନେ କାଳବଳେ, ସୁବଳଶାଳିନୀ ପୁତ୍ର ପୁତ୍ର ଜାତ କଲେ। ପରସ୍ପର ବିରୁଦ୍ଧ ସୁରାସୁରଗଣ, ପରମ୍ପରା ଏ ଅଛି ହୋଇଲା ଜନନ। ସେମାନଙ୍କର ମାୟାବୀ ମହାଭିଭୂତରେ ବଂଶୀଭୂତ ହୋଇ ମହତ ରାଗରେ, ନିତ୍ୟନ୍ତ ବିକ୍ରାନ୍ତରେ ମହାଧୁରନ୍ଧର ନିରନ୍ତର ବିରୋଧୀ ହେଲେ ପରସ୍ପର। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ସପ୍ତମ ସ୍କନ୍ଧର ସୂର୍ଯ୍ୟ ସୋମବଂଶ ଭୂପମାନଙ୍କର କଥା ଆରମ୍ଭ ପ୍ରଥମ ଅଧ୍ୟାୟ ପୂର୍ଣ୍ଣବାର। ଯାହାଙ୍କର ଆଜ୍ଞା ପାଇ ବ୍ରହ୍ମା ହରିହର କରୁଛନ୍ତି ସର୍ଜନା ପାଳନ ସଂହାର। ସେଇ ତାରା ତାରିଣୀ ଦେବୀଙ୍କର ଚରଣେ ବାଲେଜନା କହେ ସର୍ବଦା ସ୍ମରଣେ। ଚନ୍ଦ୍ର ଓ ସୂର୍ଯ୍ୟ।